ବସ୍ ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପଛପଟେ ବସ୍ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଏକ ପିକଅପ୍ ଭ୍ୟାନ୍ରେ କାର୍ଯ୍ୟରତ ଶ୍ରମିକକୁ ସିନାପାଲି ସମ୍ବଲପୁର ଯାଉଥିବା ବିଜୟଲକ୍ଷ୍ମୀ ବସ୍ ବାଡ଼େଇ ଦେବା ଫଳରେ ଶ୍ରମିକଟିର ମୃତ୍ୟୁ ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା 7 ଘଣ୍ଟିକା ସମୟରେ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗର ପବନ ଅଗ୍ରୱାଲଙ୍କ ପିକଅପ୍ ଭ୍ୟାନ୍ ଏକ ଦୋକାନରେ ସାମଗ୍ରୀ ଅନଲୋଡ୍ କରି ଠିଆ ହୋଇଥିଲା। ମୃତକ ଜଣକ ଭ୍ୟାନ୍ର ପଛ ଗେଟ୍ ବନ୍ଦ କରୁଥିବା ବେଳେ ହଠାତ୍ ବସ୍ ମାଡ଼ି ଆସିଥିଲା। ବସ୍ର ଆଘାତରେ ଶ୍ରମିକ ଜଣଙ୍କ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଓ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପୂର୍ବରୁ ବସ୍ ଡିକିର କବାଟଟି କୌଣସି କାରଣବଶତଃ ଖୋଲି ଯାଇଥିବାରୁ ଦୁର୍ଘଟଣା ଘଟିଥିଲା। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ମୃତକ ଜଣକ ମହାଲିଙ୍ଗ ଗ୍ରାମର ପାର୍ଥବ କେତକୀ, ବୟସ 40 ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଝିଅ ଥିବା ସୂଚନା ମିଳିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, AM ମିଡିଆ 24।